ପଡ଼ାରେ ପୁସ୍ତକ ଉନ୍ମୋଚନ ସମାରୋହ। ପୁରୀ ଜିଲ୍ଲା ନିମାପଡ଼ା ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ନାରାୟଣ ମିଶ୍ରଙ୍କ ରଚିତ କବିତା ସଂକଳନ ଶୂନ୍ୟ ପଥ ପୁସ୍ତକର ଉନ୍ମୋଚନ ସମାରୋହ କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସମ୍ମାନ ସହକାରେ ଫୁଲଚନ୍ଦନ ଏବଂ ହାତରେ ସାନିଟାଇଜର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଫେସର ଡକ୍ଟର ବଂଶୀଧର ଷଡ଼ଙ୍ଗୀ, ମୁଖ୍ୟ ଅତିଥି ନିମାପଡ଼ା ବିଧାୟକ ତଥା ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ସମ୍ମାନୀୟ ଅତିଥି ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ରାୟ ମହାପାତ୍ର, ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର ମିଶ୍ର, ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ରଥ, ଅବସରପ୍ରାପ୍ତ ପ୍ରଫେସର ମେଜର ଅମରେଶ ନନ୍ଦନ ସାହୁ, ଅବସରପ୍ରାପ୍ତ ନିମାପଡ଼ା ବ୍ଲକ ଶିକ୍ଷା ଅଧିକାରୀ ଓ ଶିକ୍ଷାବିତ୍ ଅନିଲ କୁମାର ବିଶ୍ୱାଳ ରହିଥିବା ବେଳେ ନିମନ୍ତ୍ରଣ ଅତିଥି ଭାବେ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ପ୍ରଫେସର ଶ୍ରୀଯୁକ୍ତ ଗୋପୀନାଥ, ମଙ୍ଗଳା ମହାବିଦ୍ୟାଳୟର ପ୍ରଫେସର ସନ୍ତୋଷ କୁମାର ମିତ୍ର, ସାହିତ୍ୟ କବିତା ପ୍ରେମୀ ଚନ୍ଦ୍ରକାନ୍ତ ଦଳାଇ, ସମାଜସେବୀ ସନାତନ ପାତ୍ର ସହିତ ନିମାପଡ଼ାର ବିଭିନ୍ନ ସ୍ଥାନରୁ ଆସିଥିବା କବି, ସାହିତ୍ୟିକ ଏବଂ କବିତା ପ୍ରେମୀ ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏଥିରେ ସମସ୍ତେ ଜୀବଜନ୍ତୁ ଅଛନ୍ତି, ଗଛର ମଧ୍ୟ ଜୀବନ ଅଛି, କିନ୍ତୁ ମଣିଷ ହେଉଛି ସର୍ବଶ୍ରେଷ୍ଠ ଜୀବ। କାହିଁକି ନା ସେ ଭୁଲ ଠିକ ବିଚାର କରିପାରେ, ସେଇଥିପାଇଁ ସେ ସର୍ବଶ୍ରେଷ୍ଠ ଜୀବ। ଗୋରୁ ଗାଈଙ୍କ ପାଖରେ ଜୀବନ ଅଛି, ପକ୍ଷୀଙ୍କ ପାଖରେ ଜୀବନ ଅଛି, ପଶୁଙ୍କ ପାଖରେ ଜୀବନ ଅଛି, ସେ କିନ୍ତୁ ଭୁଲ ଠିକ ବିଚାର କରିବାର, ସଠିକ ନିର୍ଦ୍ଧାରଣ କରିବାର ତାଙ୍କ ପାଖରେ କ୍ଷମତା ନାହିଁ। ସେଇ କ୍ଷମତାଟି ମଣିଷ ପାଖରେ କେବଳ ଅଛି। ତେଣୁ ମଣିଷ ହେଉଛି ସର୍ବଶ୍ରେଷ୍ଠ ଜୀବ। ଏହା ସତ୍ୟ। ଆଜିର ଦିନରେ ଯୁବ ସମାଜ ପାଖେ ଆପଣ ଯେଉଁମାନେ ମଞ୍ଚରେ ଯେଉଁମାନେ ଅଛନ୍ତି, ଆପଣମାନେ ଗୁରୁଜନମାନେ, ମଞ୍ଚ ତଳେ ଯେଉଁମାନେ ଅଛନ୍ତି ଗୁରୁଜନମାନେ, ଆପଣମାନେ ଯାହା ଦେଖୁଛନ୍ତି ତାହା ଆଜି ପରିପ୍ରକାଶ।